ଆଜି ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ଆଜି ସଙ୍କଟମୋଚନ ବୀର ହନୁମାନଙ୍କ ଜନ୍ମଦିନ। ଏହି ଅବସରରେ ସହରରେ ରହିଥିବା ମନ୍ଦିରଗୁଡ଼ିକରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଉଥିବା ବେଳେ ବଡ଼ ଉତ୍ସାହର ସହ ସହରରେ ପଣା ସଂକ୍ରାନ୍ତି ପାଳିତ ହେଉଛି। ରୀତିନୀତି ପ୍ରଥା ପରମ୍ପରା ଅନୁସାରେ ବିଭିନ୍ନ ମନ୍ଦିରରେ ପୂଜନ କର୍ମ ଚାଲିଥିବା ବେଳେ କେତେକ ସ୍ଥାନରେ ରାମାୟଣ ପାରାୟଣର ଆୟୋଜନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ରାମଭକ୍ତ ହନୁମାନଙ୍କ ଆଶୀର୍ବାଦ କାମନା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ରାମାୟଣ ପାରାୟଣରେ ବହୁ ସଂଖ୍ୟାରେ ବେଶ ମନୋନିବେଶ କରିଥିବା ଜଣାପଡ଼ିଛି।
ମୋ ନାଁ ଡକ୍ଟର ଦୈତ୍ୟାରୀ ପୂଜାରୀ, ଇଏ ବଜରଙ୍ଗ ନଗର ବାସିନ୍ଦା ମୁଁ। ଆମର ବଜରଙ୍ଗ ବଳିଙ୍କର ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ଆଜି ମଧ୍ୟ। ଏ ଅବସରରେ ଆଜି ଆମେ ବଜରଙ୍ଗ ନଗରରେ ଏଇ ବଜରଙ୍ଗ ବଳିଙ୍କର ଠାରେ ଆମେ ପାଳନ କରୁଛୁ। ପ୍ରତିବର୍ଷ ଏହା ପାଳନ କରାଯାଏ, ସେହି ନ୍ୟାୟରେ ଆମେ ଏହି ବର୍ଷ ମଧ୍ୟ ପାଳନ କରୁଛୁ। ଏଠି ଲୋକଙ୍କର ପ୍ରବଳ ଜନଗହଳି ରହିଛି। ଲୋକଙ୍କର ଭଗବାନଙ୍କର ଆଶୀର୍ବାଦରୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରତିବର୍ଷ କରୁଛୁ। ଏହି ବର୍ଷ ମଧ୍ୟ ଏହି ଉତ୍ସବକୁ ପାଳନ କରୁଛୁ। ନିଶ୍ଚିତ ଭାବରେ ବଲାଙ୍ଗୀରର ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଏହିପରି ଅନୁଷ୍ଠାନମାନଙ୍କରେ ଆଜି ବଜରଙ୍ଗବଳୀଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ବଲାଙ୍ଗୀରବାସୀ ଏଥିରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ମଧ୍ୟ ଏ ପଡ଼ାବାସୀ ସମସ୍ତଙ୍କର ପଡ଼ାର ସହଯୋଗରେ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ପ୍ରାୟ 2000 ଲୋକଙ୍କର ଅନ୍ନଭୋଗ ଆଜି ଏଠାରେ କରିଛୁ ଏବଂ ସନ୍ଧ୍ୟାରେ ଆମେ ପଣା ଦେଉଛୁ। ଏବେ ପାରାୟଣ ହେବ ଏବଂ ସନ୍ଧ୍ୟାରେ ଭଜନ ହେବ। ଏହିପରି ଭାବରେ ଆମେ ପାଳନ କରୁଅଛୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।